ରେଳ ଧାରଣାରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯାହା ପରବର୍ତ୍ତୀ ସମୟରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି ଏବଂ ରେଳ ଚଳାଚଳ ବନ୍ଦ ହୋଇଛି। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଧାମରା ରେଲୱେ ଷ୍ଟେସନ ନିକଟରେ। ଯଦି ଦେଖିବା, ଯୁବକଙ୍କ ମୃତ୍ୟୁ ପରେ ଏକ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ତେବେ ଧାମରା ଭଦ୍ରକ ରେଳ ଧାରଣାରେ କଟି ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକ ହେଉଛନ୍ତି ଯଶୀପୁର ପଞ୍ଚାୟତ ବଳସାହି ଗ୍ରାମର ଶଶିକାନ୍ତ ବେହେରା। ତେବେ ସକାଳୁ ସକାଳୁ କୌଣସି କାରଣ ପାଇଁ ରେଳ ଧାରଣା ପାରି ହେଉଥିବା ବେଳେ ଘଟିଛି ଏଭଳି ଏକ ଦୁର୍ଘଟଣା, ଯେଉଁଠି କ୍ଷତିପୂରଣ ଦାବିରେ ରେଳ ଧାରଣା ଉପରେ ବସି ରହିଛନ୍ତି ଗ୍ରାମବାସୀ। ରେଳ ଚଳାଚଳ ବନ୍ଦ ରହିବା ସହିତ ଘଟଣାସ୍ଥଳରେ ବାଂଶଡା ପୋଲିସ ଏବଂ ଧାମରା ଆଦାନୀ କମ୍ପାନୀର କର୍ତ୍ତୃପକ୍ଷ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଚାପା ଉତ୍ତେଜନା ଦେଖିବାକୁ ମିଳୁଛି।